ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ଆପଣମାନେ ଗୋଟେ ଭିଡ଼ିଓ ଦେଖିଦିଅନ୍ତୁ। ଆଣ୍ଟି, କିଛି ବି ମାଇଣ୍ଡ କରିବେନି। ଆକ୍ଚୁଆଲି ଆମ ଘରର ଏକମାତ୍ର ଝିଅ ହେଉଛନ୍ତି ଧାରା। ଆମ ସମସ୍ତଙ୍କ ଆଖିର ତାରା ସିଏ। ତେଣୁ ଆପଣମାନେ ପ୍ରଥମେ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣମାନେ ନିଜେ ନିଜେ ଡିସାଇଡ୍ କରିବେ ଆମ ଧାରାଙ୍କର ଆପଣଙ୍କ ଘରେ ଯାଇକି ବୋହୂ ହେବାର ଯୋଗ୍ୟତା ଅଛି ନା ନାହିଁ।
କଥା କ'ଣ କି, ସତ କଥାଟା ହେଲା ମୋ ମାଉସୀ ଝିଅ ଭଉଣୀର ଗୋଟେ ଝିଅ ଅଛି, ଆଉ ତା ନାଁ ହେଲା ଉଜ୍ଜଳା। ସେ କଲେଜରେ ପାଠ ପଢୁଛି। ମନ୍ଦିର ପୂଜାରୀଙ୍କୁ ତା ପାଇଁ ପାତ୍ର ଦେଖିବାକୁ କହିଥିଲୁ, ଆଉ ସେ ତମ ପୁଅର ଫଟୋ ଆମକୁ ଦେଖେଇଥିଲେ। କଥା କ'ଣ କି, ପୁଅର ଫଟୋ ଦେଖି ମୋ ଭଉଣୀ ଭିଣେଇ ରାଜି ହେଇଛନ୍ତି। ଯଦି କିଛି ଆପତ୍ତି ନାହିଁ ତାହେଲେ ଆମେ ବାହାଘରଟା ଆଗକୁ ବଢ଼େଇବା।
ଗୋଟେ ମିନିଟ୍, ଏଇଠି ଶୁଣୁଛ? ଟିକେ ଏଇଠିକି ଆସିଲ।
ନମସ୍କାର।
ଇଏ ଆମ ପୁଅ ପାଇଁ ତାଙ୍କ ଝିଆରୀର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି।
ହଁ, ଆଚ୍ଛା, ତାଙ୍କ ଝିଆରୀର ଫଟୋ ଆଣିଛନ୍ତି?
ହଁ, ଫଟୋ ଆଣିଛି, ଏଇ ଦେଖୁନାହାନ୍ତି, ଦେଖନ୍ତୁ।
ଝିଅ ତ ବହୁତ ସୁନ୍ଦର ହେଇଛି।
ହଁ, ଝିଅ ତ ସୁନ୍ଦର ଅଛି, ଆପଣଙ୍କ ଝିଆରୀ ଆମର ପସନ୍ଦ। କିନ୍ତୁ କଥା କ'ଣ କି, ଆଜି ସଞ୍ଜବେଳେ ଆଉ ଗୋଟେ ଝିଅ ସହିତ ଆମ ପୁଅର ନିର୍ବନ୍ଧ ହେବାକୁ ଯାଉଛି। ସେମାନେ 100 ଭରି ସୁନା, 5 ଲକ୍ଷ ଟଙ୍କା ଆଉ ଗୋଟେ କାର୍ ଦେବେ।
ହଁ, ତା ଛଡ଼ା ଫର୍ଣ୍ଣିଚର, ଅନ୍ୟ ସବୁ ଆସବାବପତ୍ର ବି ଦେବେ।
ଏଇ କଥାଟା ତ ମୁଁ ଜାଣିନଥିଲି। ଯଦି ତମ ପୁଅ ବାହାଘର ପକ୍କା ହେଇଯାଇଛି ତାହେଲେ ଥାଉ, ଆଉ ଏ ବିଷୟରେ କଥା ହେଇ ଲାଭ କ'ଣ?
ଲାଭ ନାହିଁ ବୋଲି କାହିଁକି କହୁଛନ୍ତି? ଖାଲି ବାହାଘର ବିଷୟରେ ଆଲୋଚନା ହେଇଛି, ନିର୍ବନ୍ଧ ହେବାକୁ ଯାଉଛି, ନିର୍ବନ୍ଧ ହେଇନି। ସେମାନେ ଯେତିକି ଯୌତୁକ ଦେବେ, ଆପଣ ଯଦି ତାଠୁ ଅଧିକା ଯୌତୁକ ଦେଇପାରିବେ, ଆଉ ଯେଉଁ ନିର୍ବନ୍ଧ ହେବାର ଅଛି ଆଉ ହେବନି ଆଉ କ'ଣ? ଆପଣ କୁହନ୍ତୁ, ମୁଁ ଯାହା କହିଲି ଆପଣ ସେଥିରେ ରାଜି?
ନାଇଁ ଆଜ୍ଞା, ମୁଁ ଯେତିକି ମୋ ଭଉଣୀ ଭିଣେଇଙ୍କୁ ଜାଣିଛି ସିଏ ଏତେ ଟଙ୍କା ଦେଇପାରିବେନି। ତାଙ୍କ ପାଖରେ ଏତେ ଯୌତୁକ ନାହିଁ। ଆମର ତ ନାହିଁ, ଆଉ କୋଉଠି ଦେବୁ ଆଣିକି? ତଥାପି ଯଦି ଆପଣ କହୁଛନ୍ତି ତାହେଲେ ମୁଁ ମୋ ଭଉଣୀ ଭିଣେଇଙ୍କ ସାଙ୍ଗେ କଥା ହେବି। ଠିକ୍ ଅଛି, ଆସୁଛି।
ଦେଖି, ଆରେ ବାह, ମୋ ଝିଅରେ ତ ସବୁଠୁ ସୁନ୍ଦର ଦେଖାଯାଉଛି। ଚାଲ ଏବେ ଯିବା।
ମତେ ଲାଗୁଥିଲା ଆଜି ଯେଉଁ ସ୍ତ୍ରୀ ଲୋକଟା ତା ଝିଅରୀର ପ୍ରସ୍ତାବ ନେଇକି ଆମ ଘରକୁ ଆସିଥିଲା, ସେ ଯଦି ଅଧିକା ଟିକେ ଯୌତୁକ ଦେବାକୁ ରାଜି ହେଇଥାନ୍ତା ତାହେଲେ ମୁଁ ଏ ବାହାଘରଟା ଭାଙ୍ଗି ଦେଇଥାନ୍ତି। ହେଲେ ସିଏ ତ ସିଧା ସଫା ସଫା ମନା କରିଦେଲା ଦେଇପାରିବେନି ବୋଲି। ଖାଲି କହିଲା ଆମର କିଛି ନାହିଁ, ସେଇଥିପାଇଁ ଆମେ ଏଠିକି ଆସିଲୁ। ହେଲେ ମୋତେ ଏସବୁ ପରିବେଶ ଦେଖିକି ଲାଗୁନି ଏମାନେ ଆମ ଡିମାଣ୍ଡ ଅନୁସାରେ ଯୌତୁକ ଦେଇପାରିବେ।
ଓହୋ, ତୁମେ ଏତେ ଅଧୈର୍ଯ୍ୟ କାହିଁକି କହୁଛ? ଟିକେ ଅପେକ୍ଷା କର, ଦେଖିବା ଆଗକୁ କ'ଣ ହେଉଛି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, ନମସ୍କାର। ଆଉ ଠିଆ ହେଲେ କାହିଁକି? ଆସନ୍ତୁ ନା, ଆସନ୍ତୁ ଆସନ୍ତୁ।
ଆଉ ଡେରି କରୁଛନ୍ତି କାହିଁକି? ନିର୍ବନ୍ଧ କାମଟା ଷ୍ଟାର୍ଟ କରନ୍ତୁ। ପୁରୋହିତ ବି କାହାନ୍ତି? ଏଠି ସବୁ କିଛି ଦେଖିଲା ପରେ ଲାଗୁଛି ନିର୍ବନ୍ଧର କାମ ବି ଠିକ୍ ସେ ହେଇନି। ଜଲ୍ଦି ନିର୍ବନ୍ଧ ସାରନ୍ତୁ, ଆମେ ଆଉ ଗୋଟେ ଅର୍ଜେଣ୍ଟ କାମରେ ଯିବୁ।
ଆଣ୍ଟି, ଜଲ୍ଦି ତ ହେଇପାରିବନି, ବାସ୍ ଖାଲି ଟିକେ ଡେରି ହବ।
ହଁ, ବଂଶୁ ଠିକ କଥା କହିଛି। ବାହାଘର ପୂର୍ବରୁ ନିର୍ବନ୍ଧ କାମଟା ବି ଗୋଟେ ବଡ଼ କାମ, ତେଣୁକରି ଆମେ ଚାହୁଁଛୁ ଯେ ଏ ବିଧିଟା ବି ଧୁମଧାମରେ ହଉ। ଆଉ ମୁଁ ଭାବୁଛି ଯୋଉ ରିଙ୍ଗ ସେରିମନିଟା ହବାର ଅଛି ବର୍ତ୍ତମାନ, ତା ପୂର୍ବରୁ ଗୋଟେ ଛୋଟିଆ ନାଚ ଗୀତର ପ୍ରୋଗ୍ରାମ ହେଇଗଲେ ପୁରା ଜମି ଯାଆନ୍ତା ନା କ'ଣ କହୁଛନ୍ତି ସମସ୍ତେ? ରେଡି ତ? ଦେଖିବା। ସମ୍ଭବ? Hello, Mike testing. ବାବା, ଏଠିକି ଆସେ। ଆଜି ଫାଷ୍ଟ ପରଫର୍ମାନ୍ସ ତୋର ଆଉ ବଂଶୁର ହେଲା। ଯା, ବଂଶୁକୁ ନେଇକି ଆ ଷ୍ଟେଜକୁ, ଚାଲ ଯା। ବଢିଆ ନାଚିଲେ।
ଏସବୁ ବାହାଘରରେ କରିଥିଲେ ହେଇନଥାନ୍ତା? ଏ ନାଚ ଗୀତ ଚକର ପାଇଁ ନିର୍ବନ୍ଧ ଲେଟ୍ ହଉଛି। ହଉ, ଯଦି ନାଚ ଗୀତ ସରିଲା, ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଗୋଟେ ମିନିଟ୍। ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ଆପଣମାନେ ଗୋଟେ ଭିଡ଼ିଓ ଦେଖିଦିଅନ୍ତୁ। ଆଣ୍ଟି, କିଛି ବି ମାଇଣ୍ଡ କରିବେନି। ଆକ୍ଚୁଆଲି ଆମ ଘରର ଏକମାତ୍ର ଝିଅ ହେଉଛନ୍ତି ଧାରା, ଆମ ସମସ୍ତଙ୍କ ଆଖିର ତାରା ସିଏ। ତେଣୁ ଆପଣମାନେ ପ୍ରଥମେ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣମାନେ ନିଜେ ନିଜେ ଡିସାଇଡ୍ କରିବେ ଆମ ଧାରାଙ୍କର ଆପଣଙ୍କ ଘରେ ଯାଇକି ବୋହୂ ହବାର ଯୋଗ୍ୟତା ଅଛି ନା ନାହିଁ।
ZEE5 आज ही सब्सक्राइब करें और देखें अपने मनपसंद शोज।